ଅସୁରକ୍ଷିତ ଐତିହ୍ୟ ସ୍ଥଳ, ଅବହେଳିତ ଯଯାତି କ୍ଷେତ୍ରର ମଠ ମନ୍ଦିର। ଯଯାତି କ୍ଷେତ୍ର ଭାବେ ପରିଚିତ ଯାଜପୁରର ଐତିହ୍ୟ ବହୁ ପ୍ରାଚୀନ। ଏଠାରେ ବରାହ, ବିରଜା ଓ ପବିତ୍ର ବୈତରଣୀ ନଦୀ ସହ 64ଟି ତୀର୍ଥକ୍ଷେତ୍ର ରହିଛି। କିନ୍ତୁ ଏବେ ଏହି ଐତିହ୍ୟ ସବୁ ଲୀନ ହେବାକୁ ବସିଲାଣି। ଧର୍ମୀୟ ପରମ୍ପରା ବହନ କରୁଥିବା ମଠ, ମନ୍ଦିର ଓ ଦେବାଦେବୀ ଏବେ ଅସୁରକ୍ଷିତ। ନଦୀରୁ ଉଦ୍ଧାର ହେଉଥିବା ପ୍ରାଚୀନ ପ୍ରସ୍ତର କାରୁକାର୍ଯ୍ୟ ଓ ଦେବାଦେବୀ ମୂର୍ତ୍ତି ଏବେ ଅବହେଳିତ ଅବସ୍ଥାରେ ରହିଛନ୍ତି। ଉଦ୍ଧାର ହେଉଥିବା ମୂର୍ତ୍ତି ଗଛ ମୂଳରେ ପଡ଼ି ରହୁଥିଲେ ବି ଏହା ଉପରେ କାହାରି ଦୃଷ୍ଟି ପଡୁନି।
ମୁଁ କାଲି 6:30 ବେଳେ ନଈକି ସ୍ନାନ କରିବାକୁ ଯାଇଥିଲି। ଗଲା ଭିତରେ ମୁଁ ପାଣି ଭିତରକୁ ପଶିଗଲା ବେଳକୁ ଯେମିତି ମୋର ଗୋଡ଼ରେ ଗୋଟେ କାଠ ଗଡ଼ ଭଳିଆ ବାଜିଲା। ଦେଖିକି ଦେଖିଲା ବେଳକୁ ଶିବଲିଙ୍ଗ ମୂର୍ତ୍ତିଟିଏ। ତାପରେ ସେଇଠୁ ଆଉ ଛକେ ବୁଡ଼ିକି ଗଣ୍ଡାଳି, ଆଉ ଟିକେ ଆଗକୁ ଗଣ୍ଡାଳିଲା ବେଳକୁ ଗୋଟେ ମିଳିଲା ଆପଣଙ୍କର ଯେଉଁ କୃଷ୍ଣ ଦଳନ କରିଥିଲେ ମହାପ୍ରଭୁ, ସେ କୃଷ୍ଣ ଦଳନ ମୂର୍ତ୍ତିଟିଏ। ଆଜ୍ଞା, ପ୍ରତ୍ନତତ୍ତ୍ୱ ବିଭାଗ ଖାଲି ଏଇ ଦେଖନ୍ତୁ ବୋର୍ଡ଼ ମରା ହେଇଛି ପ୍ରତ୍ନତତ୍ତ୍ୱ ବିଭାଗ, କିନ୍ତୁ ମନ୍ଦିରର କୌଣସି ରକ୍ଷଣାବେକ୍ଷଣ କରାଯାଉନାହିଁ।
ଆମେ କହୁଛୁ ଆଜ୍ଞା, ଦେଖନ୍ତୁ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆ ମନ୍ଦିର ନେଇଛି। ମନ୍ଦିରରେ କୌଣସି କାମ ବି ଆମକୁ କରେଇ ଦେଉନାହିଁ, କାହିଁକିନା ତାଙ୍କ ବିନା ପରମିସନ୍ ଆପଣ କିଛି କରିପାରିବେ ନାହିଁ। ଆମର ମନ୍ଦିର ଟ୍ରଷ୍ଟି ତହସିଲଦାର ମଧ୍ୟ କୌଣସି କାମ ବି କରିପାରିବେ, କାହିଁକିନା ତାଙ୍କ ହାତରେ ମନ୍ଦିର, କିନ୍ତୁ ସେ ନେଲା ପରେ ମନ୍ଦିରର କୌଣସି ସୁରକ୍ଷା ନାହିଁ।
ରାଜା ଯଯାତିଙ୍କ ସମୟରୁ ଯାଜପୁର ଜିଲ୍ଲାରେ ନିର୍ମାଣ ହୋଇଥିବା ମଠ ମନ୍ଦିରର ରକ୍ଷଣାବେକ୍ଷଣରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। 2005 ମସିହାରେ ମା ବିରଜା ମୂର୍ତ୍ତି ବଦଳ ଘଟଣା ଆରଡିସି ତଦନ୍ତ 17 ବର୍ଷ ହେଲା ସରିପାରୁନି। ଏପଟେ 2015ରେ ବରାହ ମନ୍ଦିରର 6ଟି ମୂଲ୍ୟବାନ ପ୍ରାଚୀନ ଦେବାଦେବୀ ମୂର୍ତ୍ତି ଚୋରି ହୋଇଥିବା, ଯାହା ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନି। ଠିକ୍ ସେହିପରି ଯାଜପୁରର କୀର୍ତ୍ତି ବହନ କରୁଥିବା ଅଠରନଳା, ଶୁଭସ୍ତମ୍ଭ ଏବଂ ଦଶାଶ୍ୱମେଧ ଘାଟ ମଧ୍ୟ ନିଜର ପରିଚୟ ହରାଇବାକୁ ବସିଲାଣି। ପବିତ୍ର ବୈତରଣୀ ନଦୀରୁ ବାରମ୍ବାର ସାଧାରଣ ଲୋକଙ୍କ ଦ୍ୱାରା ପ୍ରାଚୀନ ମୂର୍ତ୍ତି ଓ ଶିଳାଖଣ୍ଡଗୁଡ଼ିକ ଉଦ୍ଧାର ହେଉଥିବା ବେଳେ ଜିଲ୍ଲା ସଂସ୍କୃତି ବିଭାଗ କିନ୍ତୁ ସବୁ ଜାଣି ଚୁପ୍ ବସିଛି।
ଯେଉଁ ପବିତ୍ର ଗାରିମାପୂର୍ଣ୍ଣ ସ୍ଥାନରେ ମନ୍ଦିର ପ୍ରତି କାହାରି ନିଘା ରହୁନାହିଁ, ତ ସେ ମନ୍ଦିରରେ ଯଦି ମୂର୍ତ୍ତି ଚୋରି ହୁଏ, ଏଟା ତ ମୁଁ କାହିଁ ଭାବୁଛି ଶ୍ରଦ୍ଧାଳୁଙ୍କୁ ଏକବାର ଶକ୍ତ ଧକ୍କା ଦେଇଛି। ଏବଂ ଚୋରି ହେଇଥିବା ମୂର୍ତ୍ତି ପ୍ରତି କିଭଳି ଭାବରେ ସେ ଫେରି ଅଣାଯିବ, ସେଥିପ୍ରତି ମୋତେ କାହାରି ମାନେ ସାମାନ୍ୟତମ ଚେତନା ରହୁନି।
କଲଚର ଅଫିସର ମୁଁ ଏବଂ ଟୁରିଷ୍ଟ ଅଫିସରଙ୍କ ସହିତ ଆମେ କଥା ହେଇକରି ଓଡ଼ିଶା ଷ୍ଟେଟ୍ ଆର୍କାଇଭ୍ ଡିପାର୍ଟମେଣ୍ଟ ସହିତ କଥା ହେବୁ ଏବଂ ଆମର ବରାହ ମନ୍ଦିର ପାଖରେ ଯେଉଁ ନୂଆ ମ୍ୟୁଜିୟମ୍ ତିଆରି ହେଉଛି, ତାକୁ ଆମେ ସେଠି ରଖିବା ପାଇଁ ଚେଷ୍ଟା କରିବୁ।
ଐତିହ୍ୟର କୀର୍ତ୍ତି ବହନ କରୁଥିବା ଓଡ଼ିଶାର କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବା ପାଇଁ ସାଧାରଣରେ ଦାବି ହେଉଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତା ଅଭାବ ଦେଖିବାକୁ ମିଳୁଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।